ଆଡପ ମଣ୍ଡପରେ ନବମୀ ଦର୍ଶନ ଭଜନ ସମାରୋହ। ଶ୍ରୀ ଜଗନ୍ନାଥଙ୍କ ଆଡପ ମଣ୍ଡପରେ ନବମୀ ଦର୍ଶନ ଦେଖିବାକୁ ଅସମ୍ଭାଳ ଭିଡ଼ ହୋଇଥିଲା। ଗଣିଆର ବିଭିନ୍ନ ମନ୍ଦିରରେ ଏହି ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ବିଶ୍ୱାସ ରହିଛି ଯେ ଆଡପ ମଣ୍ଡପରେ ନବମୀ ଦର୍ଶନ କରିବା ପାଇଁ ବିଭିନ୍ନ ଦେବାଦେବୀଙ୍କ ସମେତ ଚିରଞ୍ଜୀବ ଭକ୍ତ ବିଭୀଷଣ ମଧ୍ୟ ଆସିଥାନ୍ତି। ନବମୀରେ ଜଗନ୍ନାଥ ମହାପ୍ରଭୁଙ୍କ ରଘୁନାଥ ବେଶ ଦର୍ଶନରେ ବହୁ ପୁଣ୍ୟ ଅର୍ଜନ ହୁଏ। ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଡପ ମଣ୍ଡପରେ ଶେଷ ସନ୍ଧ୍ୟା। ଏଣୁ ହଜାର ହଜାର ସଂଖ୍ୟାରେ ଭକ୍ତଜନ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ପାଖରେ କାକରାଠାରୁ ଆରମ୍ଭ କରି ପୋଡ଼ପିଠା ପୂଜା କରାଯାଏ। ଗଣିଆ ବ୍ଲକ ପାଖରେ ଥିବା ମାଉସୀମା ମନ୍ଦିର ପରିସରରେ ଗୁରୁବାର ସନ୍ଧ୍ୟାରେ ଭଜନ ସମାରୋହ ପରିବେଷଣ ହୋଇଥିଲା। ଯୁବ କଣ୍ଠଶିଳ୍ପୀ ସାନୋଜ ରାମ ମିଶ୍ରଙ୍କ ସଂଯୋଜନାରେ କଣ୍ଠଶିଳ୍ପୀ ନଗେନ ମିଶ୍ର, ସମୀର ଗଣ୍ଠିଆ, ରାଜକିଶୋର ସାହୁ, ଅର୍ଚ୍ଚିତା ଖଟୁଆଙ୍କ ସମେତ ବହୁ କଣ୍ଠଶିଳ୍ପୀ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀଙ୍କ ସୁମଧୁର କଣ୍ଠରୁ ସଙ୍ଗୀତ ଶୁଣିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟି ଅକ୍ଷୟ କୁମାର ସାହୁ ସମସ୍ତ କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।